ପ୍ରେମ। ମୁଁ ଜାଣିନି ମୋ ଜୀବନରେ ସୁଖକୁ ସାଉଁଟିବାର ସୂତ୍ର ଶିଖେଇଥିଲା ନା ଦୁଃଖକୁ ମୁଣ୍ଡେଇ ତମାମ ଜୀବନ ସନ୍ତୁଳି ହେବାର ସର୍ତ୍ତ ରଖିଥିଲା। ଦୀପଟି ମୋତେ ବଞ୍ଚିବାର ଆଲୁଅ ଦେଖାଇଥିଲା ନା ଅବଶୋଷର ଅଗ୍ନିଶିଖାରେ ପାଗଳ ପତଙ୍ଗ ପରି ଝାସ ଦେବାର ମିଠା ଛଳନାରେ ମୋତେ ଆଦରି ନେଇଥିଲା। ଜାଣିନି ତମକୁ ଭଲ ପାଇ କ'ଣ ପାଇଲି, ହେଲେ ଏତିକି ଜାଣିଛି, ତମ କଥାରେ ମୋହଗ୍ରସ୍ତ ହୋଇ ଜଣେ ପ୍ରେମ ପାଗଳିନୀ ପରି ଧାଇଁ ବୁଲୁଥିଲି। ପାଇବାର ଆଶା ନଥିଲା କିଛି, ନଥିଲା ବି ଆଖି ଭର୍ତ୍ତି ସ୍ୱପ୍ନ। କେବଳ ତମରି ସାଥିରେ ଜୀବି ଆଉ ତମରି ସାଥିରେ ମରିବାର ଅଶେଷ ଇଚ୍ଛାକୁ ନେଇ ତମକୁ ଭଲ ପାଇଥିଲି। ହେଲେ ସେଇ ଗୋଟିଏ ରାତି, ସେଇ ଗୋଟିଏ ରାତି ସବୁକିଛି ଧ୍ୱଂସ କରିଦେଲା। ଜାଣିନଥିଲି ସେଇ ରାତିଟା ଯେ ମୋ ଜୀବନରେ ଗୋଟେ କଳା ରାତି ହେଇ ଆସିବ। ମିଠା ମିଠା ଛଳନାରେ ମୋ ମନ କିଣି ନେଇ ମୋ ବିଶ୍ୱାସର ବନ୍ଧକୁ ଭାଙ୍ଗିଦେବ ତମେ। ମୋ ମନ କାଚ ଘରକୁ ଭାଙ୍ଗିଦେଇ ନାରୀ ଜୀବନର ସାଇତା ସମ୍ପତ୍ତିକୁ ଉଜାଡ଼ିଦେବ। କଳଙ୍କର କଳା ରଙ୍ଗରେ ମୋତେ ଓଦା କରିଦେଇ ମୋ ଉପରେ ପୁରୁଷ ପୁଣିଆ ଜାହିର କରିବ। କେଇଟା ମୁହୂର୍ତ୍ତ ଦେହ ମନରେ ପୁଲକ ଭରିଦେଇ ଅନାୟାସରେ ଦଂଶି ଯିବ ମୋତେ। ସେ ଦଂଶନର କ୍ଷଣିକ ଖୁସିରେ ମତୁଆଲା ହେବା ପରିବର୍ତ୍ତେ ତାର ଉତ୍କଟ ଜ୍ୱାଳା ମୋତେ ଖୁବ୍ ଯନ୍ତ୍ରଣା ଦେଉଛି। ଭାବିଥିଲି ସବୁକିଛି ଭୁଲିଯିବି, ଆଉ କେବେ ବି ସେ ସ୍ମୃତିର ପାଉଁଶ ତଳୁ ସେ ପୋଡ଼ା ଅଙ୍ଗାରକୁ ଖୋଜିବିନି। ହେଲେ ଏ ମଲା ମନଟା ବାରମ୍ବାର ମୋତେ ମନେ ପକାଇ ଦେଉଛି, ଟାଣି ନେଉଛି ତାରି ପାଖକୁ, ସେଇ ରାତିର ବହଳ ଅନ୍ଧାର ଆଡ଼କୁ। ସେଇ ଅନ୍ଧାର ରାତିର ଅନ୍ଧାରିଆ ଅତୀତଟା ମୋତେ ଉପହାସ କରୁଛି। ଅଗଷ୍ଟ ମାସର ଘୁ ଘୁ ବର୍ଷା। ଅଫିସ ସାରି ଓଦା ଜୁଡ଼ୁବୁଡ଼ୁ ଦେହରେ ଆସି ମୁଁ ଡ୍ରେସ୍ ବଦଳାଉଥାଏ ମୋ ଭଡ଼ା ଘରେ। ତମ ଫୋନ୍ ଆସିଲା, ରିସିଭ୍ କଲି। ବାଙ୍ଗାଲୋରରୁ ଆସି ଭୁବନେଶ୍ୱର ଏୟାରପୋର୍ଟରେ ତମେ ଥାଅ, ମୋତେ ଦେଖା କରିବ ବୋଲି ମୋ ପାଖକୁ ଆସିବ ବୋଲି କହିଲ। ମୁଁ ହଁ କଲି। ଅନେକ ଦିନ ପରେ ତମ ସହ ଦେଖା ହେବ ବୋଲି ଖୁସି ହେଇଗଲି।
ହେ ହେ ଆହା ହା ହା।
ଲା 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 ଲା।
ଫେସବୁକ୍ରୁ ଆମ ବନ୍ଧୁତା, ଆଉ ବନ୍ଧୁତା ସେତେବେଳକୁ ପ୍ରେମର ରୂପ ନେଇସାରିଥାଏ।
ଆ ଗଢ଼ିବା ଆରେ ପ୍ରିୟା ନୂଆ ଗୋଟେ ପ୍ରେମର ପୃଥିବୀ, ନୂଆ ଗୋଟେ ପ୍ରେମର ପୃଥିବୀ। ଆ ଗଢ଼ିବା ଆରେ ପ୍ରିୟା ନୂଆ ଗୋଟେ ପ୍ରେମର ପୃଥିବୀ, ନୂଆ ଗୋଟେ ପ୍ରେମର ପୃଥିବୀ।
ଆମ ଭିତରେ ଦୀର୍ଘଦିନ ଧରି ପ୍ରେମ ଘର କରିସାରିଥାଏ। ତମେ ଥିଲ ବାଙ୍ଗାଲୋରରେ ସଫ୍ଟୱେର ଇଞ୍ଜିନିୟର, ମୁଁ ଓଡ଼ିଶା ସେକ୍ରେଟାରିଏଟ୍ର ଜଣେ କିରାଣୀ। ଦୀର୍ଘଦିନ ଧରି ମନ ବି ଆଉଟପାଉଟ ହେଉଥିଲା ତମକୁ ଦେଖିବି ବୋଲି, କାହିଁକି ନା ତମକୁ ସେତେବେଳକୁ ମୋ ହୃଦୟ ଭିତରେ ସାଇତି ସାରିଥିଲି। ମୋ ଗୋଡ଼ ତଳେ ଲାଗୁନଥିଲା। ପ୍ରଥମ ଥର ମୋ ମନର ମଣିଷ ସହ ଦେଖାହେବ, ଅନେକ ଦିନର ଉତ୍କଣ୍ଠାର ଅବସାନ ଆସିବ, ଆଖିରେ ଆଖି ମିଶିବ, ଓଠ ତଳେ ଛପିଥିବା ଅସରନ୍ତି କଥା ସବୁ ତମକୁ ଦେଖି ଓଠ ଡେଇଁ ଆପେ ଆପେ ବାହାରି ଆସିବେ। ହଠାତ୍ ତମର ଉପସ୍ଥିତି ମୋତେ ଆନମନା କରିଦେଲା। ମୋ ଘରର କଲିଂ ବେଲ୍ ବାଜି ଉଠିଲା। କବାଟ ଖୋଲି ଦେଖିଲି ତମେ, ସୌମ୍ୟ ସୁନ୍ଦର ମୋ ସ୍ୱପ୍ନର ରାଜକୁମାର ଦେବୀତୋଷ। ତମ ଓଠରୁ ଭାସି ଆସିଲା, ହାଏ, ଭିତରକୁ ଡାକିବନି, ଏମିତି ବାହାରେ ଥିବି? ମୁଁ କହିଲି ଯେ ସରି, ଆସ।
ଜହ୍ନକୁ ତାରାକୁ ସେଠି ହାତ ପାଉଥିବ, ଆକାଶକୁ ମାଟି ଛୁଇଁ ଗୀତ ଗାଉଥିବ।
ଲଗେଜଟା ଧରି ତୁମେ ରୁମ୍ ଭିତରକୁ ଆସିଲ। ବାହାରେ ପ୍ରବଳ ବର୍ଷା। ଓଳି ପାଣିର ସାମାନ୍ୟ ଛିଟା ତମକୁ ହାଲକା ଓଦା କରିଦେଇଥାଏ। ଟାୱେଲ ଦେଲି, ତମେ ପୋଛି ହେଲ। କେମିତି ଆରମ୍ଭ କରିବି, କୋଉଠୁ ଆରମ୍ଭ କରିବି ଜାଣିପାରୁନଥାଏ। ତମ ଉପସ୍ଥିତିରେ ମୁଁ ଯେତିକି ପ୍ରଗଳ୍ଭ ଥାଏ, ସେତିକି ଅନ୍ୟମନସ୍କ ବି ଥାଏ। ଫେସବୁକ୍ର ସମ୍ପର୍କ ଦିନେ ଆମକୁ ଏଇଠି ଏକାଠି କରିଦେବ ବୋଲି ମୋର ବିଶ୍ୱାସ ନଥିଲା।
ତମକୁ ଆତିଥ୍ୟ ଦେବାର ପ୍ରସ୍ତୁତିରେ ମୁଁ ଲାଗି ପଡ଼ିଥାଏ। କେଜାଣି କାହିଁକି ଗରମ କଫି ଦେବା ବଦଳରେ ମୁଁ କୋଲ୍ଡ ଡ୍ରିଙ୍କସ୍ ଗ୍ଲାସଟା ତମ ହାତକୁ ବଢ଼େଇଦେଲି। ଆଉ ତମେ କହିଲ, ଏ ସ୍ୱପ୍ନା, ଆରେ ଇଏ କ'ଣ, ଏମିତି ପାଗରେ କୋଲ୍ଡ ଡ୍ରିଙ୍କସ୍? ଲାଜ ଆଉ ଅପମାନରେ ମୁଁ ଝାଉଁଳି ପଡ଼ିଲି। ସରି, କଫି କରି ଆଣୁଛି। ତମେ କହିଲ, ଆରେ ନା ନା, ମୁଁ କଫି ପିଏନି, ଥାଉ ଚଳିବ। ତମ ଓଠର ସ୍ୱପ୍ନା ଡାକଟା ଯେମିତି ମହୁଠାରୁ ଆହୁରି ମିଠା ଲାଗୁଥିଲା। ତମେ କହିଲ, ଫେସବୁକ୍ରେ ତମକୁ ଦେଖିଲା ପରେ ମୋତେ ବିଶ୍ୱାସ ହେଉନଥିଲା, ସେଥିପାଇଁ ଭିଡ଼ିଓ ଚାଟ୍ କରିବାକୁ ମୁଁ ତୁମକୁ ବାଧ୍ୟ କରିଥିଲି। ରିଏଲି ତମେ ବହୁତ ସୁନ୍ଦର। ଆଜି ମୁଁ ଏତେ ଖୁସି ଯେ ଯାହା ଭାଷାରେ କହିହେବନି। ଧୀରେ ଧୀରେ ମୋ ଭିତରେ ଭୟ ଦୂର ହେଉଥିଲା। ତମ ସହ ନିବିଡ଼ ଭାବେ କଥା ହେବାକୁ ଲାଗିଲି। ଅନେକ କଥା, ଉଭୟଙ୍କ ପରିବାର, ଚାକିରି ଜୀବନ, ଆମ ଏ ପ୍ରେମ ଆଉ ସଂସାରର କଥା। ରାତି ବଢ଼ି ଆସିଲାଣି। ଖିଆପିଆର ପର୍ବ ସରିଲା। ମୁଁ କହିଲି, ସେପଟେ ରୁମ୍ରେ ତୁମେ ଶୋଇପଡ଼, ମୁଁ ଏଇ ରୁମ୍ରେ ଶୋଉଛି। ତମେ କହିଲ, କାଇଁ, ଆଜି ରାତିରେ ବିନା ନିଦରେ ଏମିତି କଥା ହେଇ କାଟିପାରିବାନି? କାଲି ତ ସଣ୍ଡେ, ତମର ଛୁଟି, ତାପରେ ରାତି ପାହିଲେ ମୁଁ ତ ଗାଁକୁ ପଳେଇଯିବି। ମୁଁ କହିଲି, ହଁ, ମୁଁ ତ ମନା କରୁନି। ତଥାପି ମୋ ମନରେ ଭୟ ଥାଏ। ଏକୁଟିଆ ଜଣେ ପୁରୁଷକୁ ମୁଁ ଗୋଟେ ଝିଅ, ସକାଳୁ ପାଖ ପଡ଼ୋଶୀ ଯଦି ପଚାରିବେ ମୁଁ କି ଆନ୍ସର୍ ଦେବି? ହଁ, ଏଇଆ କହିଦେବି ଯେ ଇଏ ମୋର ଉଡ଼ବି। ମୋ ଭାବନାକୁ ସତେ ଯେମିତି ତମେ ଜାଣିପାରି ମୋତେ ପଚାରିଲ, ଆଚ୍ଛା ସ୍ୱପ୍ନା, କାଲି ସକାଳୁ କେହି ଯଦି ତୁମକୁ ପଚାରେ ମୁଁ କିଏ ବୋଲି, ତମେ କ'ଣ କହିବ? ମୁଁ କହିଲି, ଆଚ୍ଛା, ଏ ପ୍ରଶ୍ନ ତୁମ ମନରେ କାହିଁକି ଆସିଲା? ତମେ କହିଲ, ଏଇଥିପାଇଁ ଯେ ତମେ ଝିଅଟା ଏକୁଟିଆ ରହୁଛ, ଆଉ ପ୍ରଥମ ଥର ମୋ ପୁଅଟା ତମ ପାଖରେ, ପୁଣି ଏ ବର୍ଷା ରାତିରେ, ସେଇଥିପାଇଁ। ଆରେ ବାବା, ନୋ ପ୍ରୋବ୍ଲେମ୍, ବେଳେବେଳେ ମୋ ବାପା ଭାଇ ବି ଆସନ୍ତି। ତାପରେ ତମେ ତ ମୋର ସବୁ କିଛି। ମୁଁ ସଫା ସଫା କହିଦେବି, ତମେ ମୋ ପ୍ରେମିକ। ଟାଣିନେଲ ତମେ ପାଖକୁ ମୋତେ, ମୋତେ ଏକ ଲୟରେ ଚାହିଁଲ। ଲାଜରେ ଆଖିପତା ମୋର ତଳକୁ ହେଇଗଲା। ମୋ ଚିବୁକରେ ହାତ ରଖି ମୁହଁକୁ ଉପରକୁ ଉଠେଇ ମୋତେ ପଚାରିଲ, ଏଇ ଏତେ ସୁନ୍ଦରୀ ତମକୁ କିଏ କଲା? ମୁଁ କହିଲି, ତମେ ବି କୋଉ କମ୍ କି? ତମେ କହିଲ, ଏ ଭସା ଭସା ଆଖି, ଏ ଭିଜା ଭିଜା ଓଠ ମୋତେ ବାଙ୍ଗାଲୋରରୁ ବାଧ୍ୟ କଲା ତମ ପାଖକୁ ଆସିବା ପାଇଁ। ଏ ଆଖି ଯେମିତି ସୁନ୍ଦର, ଏ ଆଖିର ଚାହାଣୀ ବି ଆହୁରି ସୁନ୍ଦର। ଏ ଓଠ ଯେମିତି ମଧୁଆଲା, ଏ ଓଠର ମିଠା କଥା ବି ଆହୁରି ମନ କିଣା। ଲାଜରେ ଦୂରେଇ ଗଲି ମୁଁ। କେଡ଼େ ବେସରମ ତମେ ମୋ ସାମ୍ନାରେ ମୋ ରୂପର ବର୍ଣ୍ଣନା କରି ମୋତେ ଲାଜରେ ଓଦା କରୁଛ କାହିଁକି? ମୋ ପାଖକୁ ଆସି ମୋ ହାତ ପାପୁଲିକୁ ଧରି ପ୍ରେମର ପ୍ରଥମ ପରିଭାଷା ଲେଖିଦେଲ ଗୋଟେ ସରୁ ଚୁମ୍ବନ।
ନଥିବ ଶ୍ରାବଣ ଶୀତ, ନଥିବ ଫଗୁଣ, ସବୁ ଋତୁ ନା ସେଠି ହବ ତ ମିଳନ।
ଆଉ କହିଲ, I love you Swapna. ଏ ଛାତି ଭିତରେ ସେବେଠୁ ଘର କରିସାରିଛ ତମେ, ଯେବେଠୁ ଫେସବୁକ୍ରେ ମୋତେ ଫ୍ରେଣ୍ଡ କରିଛ। ତମେ ହିଁ ମୋ ଆରମ୍ଭ ଆଉ ତମେ ହିଁ ମୋ ଶେଷ। ଆଉ ଜୀବନରେ କିଛି ଲୋଡ଼ା ନାହିଁ। ୟା ଭିତରେ ମୁଁ କେତେବେଳେ ତୁମ ବାହୁବନ୍ଧନ ଭିତରେ ବନ୍ଦୀ ହେଇସାରିଥିଲି, ତମ ଭଲ ପାଇବାର ମହମହ ବାସ୍ନାରେ ବିଭୋର ହୋଇସାରିଥିଲି, ତମ କଥାର କୁହୁକରେ ବଶୀଭୂତ ହୋଇସାରିଥିଲି। ଆମ ଭଲ ପାଇବାର ଭୂତଟା ଆମ ଭିତରେ ସବାର ହେଇସାରିଥିଲା। ନିଜକୁ କେତେବେଳେ ତମ ପାଖରେ ସମର୍ପିତ କରିସାରିଥିଲି ମୁଁ ନିଜେ ଜାଣିନଥିଲି। କେଜାଣି କାହିଁକି ତମ ମିଠା କଥାର ମୋହରେ ମୁଁ ସବୁକିଛି ଭୁଲିଯାଇ ତମର ସବୁ ହଁରେ ମୁଁ ହଁ ମାରି ଦେଇଥିଲି। ବାହାରେ ଘନ ଘନ ଘଡ଼ଘଡ଼ି ସାଙ୍ଗକୁ ବର୍ଷାର ତୀବ୍ରତା ଆମ ଦୁଇ ପ୍ରେମୀ ଯୁଗଳଙ୍କୁ ସମ୍ମୋହନରେ ବାନ୍ଧି ରଖିଥିଲା। ମୁଁ ନାରୀ, ତମେ ପୁରୁଷ, ମୁଁ ପତଙ୍ଗ, ତମେ ନିଆଁ, ମଝିରେ ଆମ ପ୍ରେମ। ତମର ନିବିଡ଼ ଆଶ୍ଲେଷ ଭିତରୁ ମୁଁ ଆମ ପ୍ରେମର ନିର୍ଯାସକୁ ସାଉଁଟୁଥିଲି। ତମ କୋଳରେ ମୁଣ୍ଡ ରଖି ଆଗାମୀ ସ୍ୱପ୍ନ ଦେଖୁଥିଲି। ତମେ ମୋତେ ଶଙ୍ଖା ସିନ୍ଦୁରର ମିଠା ଲୋଭରେ ବଶୀଭୂତ କରୁଥିଲ। ତମକୁ ନ ପାଇଲେ ମୁଁ ମରିଯିବି ବୋଲି କହିଲା ବେଳେ ମୋ ଆଖିରେ ଲୁହ ଦୁଇ ବୁନ୍ଦା ପୋଛି ଦେଇ ମୋ ମଥାରେ ବିଶ୍ୱାସର ଚୁମ୍ବନଟି ଆଙ୍କିଦେଲ। ବାସ୍, କିଛି ଟୁପଟାପ କଥା। ଜାଣେନା, ଜାଣେନା କାହିଁକି ମୋ ଦେହରେ ଏତେ ତାତି ଥିଲା, କାହିଁକି ମୁଁ ପତଙ୍ଗ ହେଇ ଝାସ ଦେଲି ତମ କାମନାର ଡହ ଡହ ଜ୍ୱଳନରେ। ସକାଳ ହେଲା ବେଳକୁ ସେଜ ବାସି ହେଇସାରିଥିଲା। କାନ୍ଦି କାନ୍ଦି ମୁଁ ତମକୁ ବିଦାୟ ଦେଇଥିଲି ଆଉ ସ୍ୱପ୍ନ ଦେଖୁଥିଲି ସିନ୍ଦୁର ଭରୁଆର। ତାପରଠୁ ତମେ ଆଉ ଆସିନ। ତମକୁ ଅନେକ ଖୋଜୁଛି, ହେଲେ ପାଇନି। ମୋ ପାଇଁ ତମେ ଥିଲ ଗୋଟେ ଭୁଲ ମଣିଷ, ଗୋଟେ ମିଛ ପ୍ରେମିକ। ନା ଥିଲା ତମର ଠିକଣା, ନା ଥିଲା ତମର ଫୋନ୍ ନମ୍ବର। ବାସ୍, ସେବେଠାରୁ ମୁଁ ଫେସବୁକ୍ ଦେଖିବା ଭୁଲି ଯାଇଛି। କାଳେ କାଳେ ତମ ଭଳି ମିଛ ପ୍ରେମିକମାନେ ଫେକ୍ ଆଇଡି ଖୋଲିଥିବେ ଭାବି।